ଆଫଗାନିସ୍ତାନରେ କ୍ଷମତା ଦଖଲ ପରେ ତାଲିବାନର ଗୋଟିଏ ପରେ ଗୋଟିଏ ଦମନ ଲୀଳା ପଦାକୁ ଆସୁଛି। ମହିଳାମାନଙ୍କ ଅଧିକାରକୁ ସମ୍ମାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ତାଲିବାନ ଏବେ ଆତଙ୍କରାଜ ଚଳାଇଛି। ତାଲିବାନ ପକ୍ଷରୁ ସହଶିକ୍ଷା ଉପରେ ଜାରି କରାଯାଇଛି କଟକଣା। ଅର୍ଥାତ୍ ଗୋଟିଏ ଶ୍ରେଣୀରେ ପୁଅ ଝିଅ ମିଶି ଏକାଠି ପାଠ ପଢ଼ିପାରିବେ ନାହିଁ। ପୁରୁଷମାନେ ଝିଅମାନଙ୍କୁ ଶ୍ରେଣୀରେ ପାଠ ପଢ଼ାଇ ପାରିବେ ନାହିଁ। ସରିଆ ଆଇନ ଅନୁସାରେ ଶିକ୍ଷା ବ୍ୟବସ୍ଥା ଚାଲିବ। ଶେଖ ହକାନି ତାଲିବାନର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ଗୋଟିଏ ଦିନ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଫଳରେ ତାଲିବାନର ଅନେକ ଝିଅଙ୍କର ଭବିଷ୍ୟତ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ସେମାନେ ପାଠପଢ଼ାରୁ ବଞ୍ଚିତ ହେବାର ଆଶଙ୍କା କରାଯାଉଛି। ଆଫଗାନିସ୍ତାନରେ କ୍ଷମତା ଦଖଲ ପରେ ତାଲିବାନର ଗୋଟିଏ ପରେ ଗୋଟିଏ ଦମନ ଲୀଳା ପଦାକୁ ଆସୁଛି। ମହିଳାମାନଙ୍କ ଅଧିକାରକୁ ସମ୍ମାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ତାଲିବାନ ଏବେ ଆତଙ୍କରାଜ ଚଳାଇଛି। ତାଲିବାନ ପକ୍ଷରୁ ସହଶିକ୍ଷା ଉପରେ ଜାରି କରାଯାଇଛି କଟକଣା। ଅର୍ଥାତ୍ ଗୋଟିଏ ଶ୍ରେଣୀରେ ପୁଅ ଝିଅ ମିଶି ଏକାଠି ପାଠ ପଢ଼ିପାରିବେ ନାହିଁ। ପୁରୁଷମାନେ ଝିଅମାନଙ୍କୁ ଶ୍ରେଣୀରେ ପାଠ ପଢ଼ାଇ ପାରିବେ ନାହିଁ। ସରିଆ ଆଇନ ଅନୁସାରେ ଶିକ୍ଷା ବ୍ୟବସ୍ଥା ଚାଲିବ। ଶେଖ ହକାନି ତାଲିବାନର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର ଗୋଟିଏ ଦିନ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଫଳରେ ତାଲିବାନର ଅନେକ ଝିଅଙ୍କର ଭବିଷ୍ୟତ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ସେମାନେ ପାଠପଢ଼ାରୁ ବଞ୍ଚିତ ହେବାର ଆଶଙ୍କା କରାଯାଉଛି।